ହଁ, ରୋହିଟା ବା। ଲଙ୍ଗା ରୋହି, ଲଙ୍ଗା ରୋହି।
କାଳି 2 କିଲୋ ପ୍ଲସ୍ ହବ, ଦେଖିପାରୁଥିବେ। ଗୋଟେ ରୋହି କିଲୋ 1200 ଭଳିଆ ହବ, ଆଉ ଗୋଟେ ମିଟିକାଳି ଅଧ କିଲୋ 600 ଭଳିଆ ହବ, ଆଉ ଗୋଟେ ମିଟିକାଳି 2.5 କିଲୋ ଭଳିଆ ହବ, ଦେଖିପାରୁଥିବେ। ତିନି ବି ଶିକାର ହେଇଯାଇଛି। ଆଜି ଆମେ ସାର ମୋର ଯାଉଛୁ ରୋହି ମାରିବା ପାଇଁ। ଆଜି ଆମେ କୁଆଖାଇ ନଦୀକି ଆସିଛୁ ରୋହି ମାରିବା ପାଇଁ, ଦେଖିପାରୁଥିବେ। ଆଜି ଛଟିକିଆ କଣ୍ଟାରେ ରୋହି ମରା ହବ, ଝୁମ୍ପି କଣ୍ଟାରେ ରୋହି ମରା ହବ। ଆଜି ଯାଉଛୁ। ପଳେଇଲା ପଛପଟେ, ଆରେ ପଛପଟେ ରାସ୍ତା, ଆଉ ପଳେଇ ଆଇଲେ ଆଗକୁ। ଚାଲନ୍ତୁ ଯିବା, ରୋହି ମାରିବା।
ଖେଳ କରିବା।
ଦେଖିପାରୁଥିବେ କୋଳିଆ ରୋଡ଼, ଏ ରୋଡ଼ରେ ଏଇନା ଗଡ଼ିକି ଯିବୁ ଆମେ। ଏ ରୋଡ଼ରେ ଏମିତି ଗଡ଼ି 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 ଯାଇକି ରୋହି ମରା ହବ। ଚାଲ ଚାଲ ଚାଲ, ଚରି ଚରି ଚାଲ। ଦେଖିପାରୁଥିବେ କୋଳିଆ ନଜାରା, କୋଳିଆ ଜାଗା ଅଛି, ଦେଖିପାରୁଥିବେ। ରୋହି ଜାଗା, ରୋହି ରୋହି। ଚାଲ।
ଭାକୁର ଭାକୁର।
ହେଲା ବନିଶି ଷ୍ଟାଣ୍ଡ, ବନିଶି ଥୁଆ ହବ ଏଇଠି କଥା।
ଦେଖିପାରୁଥିବେ ଆମେ ମଇଁଷି ଧରୁଛୁ। ପକା ନା ସେଇଟା ଲାଖିଲା ନାଇଁ। କଣ ହେଲା କହ? କଣ ହେଲା କହ? ନାଇଁ ରେ, ମିଛରେ ପକଉନୁ, ପକା। ଆବେ ସତରେ ମିଛରେ କହୁଛି। ଆରେ ଥଟ୍ଟା କରୁଥିଲି। ରାଗିଲୁ ରାଗିଲୁ? ହଁ, ରାଗିଲୁ। ଭଲ। ହଁ, ଆରେ ହଁ ଭାଇ, ହଁ। ଏଟା ପକଉନୁ, ବାଜିବ ବେ। ରହ।
ଓକେ, ହେଇଗଲା।
ଇଏ ହେଲା ପୁଛ ତେରା ପୁଛ।
ଏ ଚରେଇ କରିଦେବା। ଆ ଦେହରେ ଅଟା, ଛତୁଆ, ଚାଉଳ ଚୁନା, ରାଇସ୍ ପଲିସ୍ ଆଉ ମହୁଲ ପୋଚ ମିଶିଛି, ଦେଖିପାରୁଥିବେ ମହୁଲ ପୋଚ। ଚରେଇ କରିଦେବା।
ଆରେ ଟିକେ ରଖେ, ଆଉ ଛାଡ଼ିବିନି।
ଯେତେବେଳେ ଯିବ ବୋଲି ତ ସାଇକେଲଟା ଭାଇ ଇଏ କହୁଛି ଖାଲି ଆସୁ ଘରକୁ।
କିଛି ରଖନି, ଫୋପାଡ଼ି ଦିଅ ସବୁ। ରଖେ।
କାଲି ଆସିବ।
କାଲି ମୋର ଗ୍ୟାସ୍ ହେଇଯାଇଥିଲା।
କୋଉଠି?
ଘରେ।
ଦେଖ, ମୁଁ ରାତିରେ 2 ଥର ଝାଡ଼ା ଗଲି।
ମୋ ବୋଉ କାଲି ମାଛ ଘାଣ୍ଟ ଆଣିଥିଲା, ଖାଇଦେଲି, ବାନ୍ତି ହେଲି। ଫେର ଆମର ରୁଟି ହେଲା, ଫେର ରୁଟି ଖାଇ ଶୋଇଲି, ପେଟ କାଟିଲା, ହେଲେ ବି ଶୋଇଗଲି। ମାକୁ ସ୍ୱପ୍ନରେ ମନେ ପକେଇଲି, କହିଲି ଦେଖିବା କାଲି ମତେ ନଉଛି କି ନାହିଁ।
ଚରେଇ କରିଦେବା, ଛୋଟ ଛୋଟ ଗୁଳା ପକେଇଦେବା।
ଦେ ଦେ, ମୁଁ ପକେଇବି ଗୋଟେ, ଦେ।
ଯେଉଁଟା ଆମେ କଣ୍ଟାରେ ଗୁନ୍ଥିବା, ଛଟିକିଆ କଣ୍ଟାରେ ଯେଉଁଟା ଗୁନ୍ଥିବା, ଆ ଦେହରେ ବି ସେଇ ଅଟା, ଛତୁଆ, ରାଇସ୍ ପଲିସ୍ ଆଉ ଚାଉଳ ଚୁନା ସମାନ ସମାନ ପଡ଼ିଛି, ଆଉ ଗୁଆ ଘିଅ ବି ପଡ଼ିଛି। ଦେଖିପାରୁଥିବେ, ଗୁଆ ଘିଅ ବି ପଡ଼ିଛି। ଆଉ ନଦୀ ପାଣିରେ ଟିକେ ଚକଟିଦେବା। ସଫା ପାଣି।
କରୁନୁ, ମୁଁ ଏଠି ଦୂରରୁ କରିବି। ହେଡ଼େ।
ଭାଇମାନେ, ଆମେ କଣ କରୁଛୁ? ସଫା ପାଣି ଯାଇଛନ୍ତି। ଆଜି ଆମେ ଫିସିଂ କରିବାକୁ ଯାଇଛୁ।
ଏଇଟା କେମିତି ଗୁନ୍ଥା ହବ? ଭାଇ, ଏଇଟା କେମିତି ଗୁନ୍ଥା ହବ?
ନା, ସେ ତାର ସୋଲ ବୋଲ କିଛି ଲାଗିନି, ସୋଲ ଲାଗିବ।
ଏଇଠି ଏମିତି ଲାଗିବ, ଦେଖାଉଛି। ବିନ୍ଦୁସାଗର ଲତା।
ଦେଖିପାରୁଥିବେ ଭାଇମାନେ, ଦେଖିପାରୁଥିବେ ଭାଇମାନେ, ପ୍ରସ୍ତୁତ ହେଇଗଲା। ଏବେ ଗୁନ୍ଥିକି ପକେଇବା, ଆଟିକିଆ କଣ୍ଟାରେ ପକେଇବା ଗୁନ୍ଥିକି। ମୋର ଆଟିକିଆ କଣ୍ଟା ମୁଁ କରିଛି, ଆଟିକିଆ କଣ୍ଟାରେ ଗୁନ୍ଥିକି ପକେଇବା। ଦେଖିପାରୁଥିବେ, ଆଟିକିଆ କଣ୍ଟା।
ମେସିନ୍ ଆଣିନ ଆର ଏଇଥିରେ ଆମେ ବାଳିଆ ଧରୁଛୁ।
ଦେଖିପାରୁଥିବେ ଭାଇମାନେ, ପ୍ରସ୍ତୁତ ହେଇଗଲା। ଏବେ ପକେଇବା। ଟିକେ ଦୂରକୁ ଯା। ରୋହି ରୋହି।
ମୁଁ ମାରିଦେଇଛି, ମୁଁ ମାରିଦେଇଛି।
ଆରେ।
ହ୍ୟାଣ୍ଡେଲ ନାହିଁ ବା।
ହ୍ୟାଣ୍ଡେଲ ନେବା, ମୁଁ ହାତରେ ଗୋଳଉଛି।
ଏପଟଟା ଉଠା, ଏପଟଟା ଉଠା।
ବସିଗଲା ବା।
ଆରେ ହ୍ୟାଣ୍ଡେଲ କଣ?
ଏଇ ଆଉଛି।
ମୋ ଡୋର ମତେ ଲାଗି, ମତେ ଲାଗି ସେଇ ଡୋର ଲାଗିବ। ହଁ, ରୋହିଟା ବା। ଲଙ୍ଗା ରୋହି, ଲଙ୍ଗା ରୋହି।
ଦେଖିପାରୁଥିବେ ମାନେ ରୋହି ଫିଟିଂ ହେଲା।
ମା ନେଇକି ପୁରା କଣ କରୁଛି।
କିଛି ଜଣାଗଲାନି ରେ।
ଢାଲୁ, ଗୋଳେଇଲୁ, ଗୋଳେଇଲୁ।
ସାଇଜ ଦେଖିପାରୁଥିବେ, 1.5 କିଲୋ ଭଳିଆ ହବ ରୋହି। ଜାଲି ଫାଲି ଆଣିଛ କିରେ?
ହଁ, ଅଛି ବ୍ୟାଗରେ ତାନୁ।
ମୁଁ ଆଜି ଜାଲି ଆଣି କିଛି ଆଣିନି।
ହଁ, ବଞ୍ଚି ରଖ।
କାଲି ଆସିବୁ, ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଧରିକି ଆସିବୁ।
ସେ ରୋହିଟା ଏପଟକୁ ପଳେଇଥିଲା, ଇଏ କଲା ମା ପୁରା ଫସିଗଲା।
ଭାବିଲା ଫସିଗଲା ରେ, ମନ ଦୁଃଖ ହେଇଯାଇଥିଲା।
ନାଇଁ, ରୋହିଟା ଖେଳୁଛି ବା, ଚାଲିବ ସେ ଖେଳିବ।
ସେ ପାଖକୁ ଗଲା। ତାଙ୍କୁ ଡାକ, ଯେତେବେଳେ ଖାଇବୁ ମାରିବାକୁ ସୁଯୋଗ ପାଇବୁ। ଖାଲି ଡାଙ୍ଗ।
ଅଛି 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 ଅଛି। ଏପଟେ ଗୋଟେ ମାଛ ଲାଗିଛି, ବଡ଼ ସାଇଜ ମାଛ ଲାଗିଛି।
ଆସିଗଲା। ଆସିଗଲା।
ମିରକାଲଟା। ମତେ ଲାଗିଲା ମିରକାଲଟା ପରା।
ଦେଖିପାରୁଥିବେ ମାନେ ଗୋଟେ ମିରକାଳି ଫିସିଂ ହେଇଗଲା, ସାଇଜ୍ ବଢ଼ିଆ ଅଛି।
ରୋହିଟା ବେ। ଆବେ ରୋହିଟା। ଆବେ ରୋହିଟା।
ଦେଖିପାରୁଥିବେ ମାନେ ସାଇଜ୍ ବଢ଼ିଆ ଅଛି। ମିରକାଳି 2 କିଲୋ ପ୍ଲସ୍ ହବ। ଆଜି 3 ପିସ୍ ଶିକାର ହେଇଯାଇଛି, 3 ପିସ୍ ଶିକାର ହେଇଯାଇଛି। ଗୋଟେ ରୋହି ଦେଖିପାରୁଥିବେ, ଗୋଟେ ରୋହି, ଗୋଟେ ରୋହି କିଲୋ 1200 ଭଳିଆ ହବ। ଆଉ ଗୋଟେ ମିରକାଳି ଅଧ କିଲୋ 600 ଭଳିଆ ହବ। ଆଉ ଗୋଟେ ମିରକାଳି 2.5 କିଲୋ ଭଳିଆ ହବ। ଦେଖିପାରୁଥିବେ 3 ପିସ୍ ଶିକାର ହେଇଯାଇଛି ଆଜି। ରାତି ଅଧିକ ହେଇଗଲାଣି, ଘରକୁ ପଳେଇବା।